ଗୋପାଳପୁର ଗଣଦୁଷ୍କର୍ମ ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ ଆରମ୍ଭ କରିସାରିଛି। ଏବେ ଆସନ୍ତୁ ଶୁଣିବା ମନ୍ତ୍ରୀଙ୍କ ପ୍ରତିକ୍ରିୟା।
ଆପଣ ଦେଖୁଛନ୍ତି ସରକାରୀ ରାଜକୋଷ ଖର୍ଚ୍ଚ ହେଇକିରି ଏଠି ପଡ଼ି ରହିଛି। ଏ ବିଚ୍ରେ ଡେଭଲପମେଣ୍ଟ କରିବାର ଥିଲା, କିନ୍ତୁ ଏଇଠି ବାଟ ନାହିଁ। ଏଇଠି ସେଇଠି ମଦ ଦୋକାନ ହେବ, ବ୍ଲୁ ଫ୍ଲାଗ ବିଚ୍ କରିବା, ମଦ ଦୋକାନ କରିବା। ଆମେ ମଦ ଦୋକାନକୁ ମଧ୍ୟ ପୂର୍ବରୁ ଆମେ ବିରୋଧ କରୁଛୁ। ବିଚ୍ରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ଏଠି ମଦ ଦୋକାନ ନ ହଉ ମଧ୍ୟ। ଏବଂ ମୁଁ ତ ଆଜି ନିଶ୍ଚିତ ଭାବେ ନିର୍ଦ୍ଦେଶ ଦେବି ତୁରନ୍ତ ଏସବୁ ଉଚ୍ଛେଦ ହେବ। ଅନଅଥରାଇଜଡ଼ ଅକୁପାଇ ମଧ୍ୟ ଏଇଠୁ ଦେଖିଲେ ବିଚ୍ ପୁରା ସିଧା ପର୍ଯ୍ୟନ୍ତ ଯେମିତି ଉଚ୍ଛେଦ ହେଇକିରି ଲାଇଟ୍ ଆଲୋକୀକରଣ କରାଯିବ, ସମ୍ପୂର୍ଣ୍ଣ ବ୍ୟବସ୍ଥିତ ଢଙ୍ଗରେ ଗୋପାଳପୁର ବିଚ୍ରେ କର। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଭଳିଆ ଅମାନବୀୟ ଘଟଣା ନ ହେବା ପାଇଁ ଏବଂ ଆର ସବୁବେଳେ ଆମର ସେ ସମୟରେ ଆଲେଟା ଯେଉଁ ଗାଡ଼ି ଆମର ବୁଲୁଛି, ଚାରିଚକିଆ ବାଲିରେ ଯିବା ପାଇଁ ଗାଡ଼ି ବୁଲୁଛି ଆମ ପୋଲିସ ପ୍ରଶାସନ ତରଫରୁ, ସିଏ ମଧ୍ୟ ଘଟଣା ସମୟରେ ଯାଇଥିଲା। ଆଉ ଏ ଯଦି ମାନେ ସିଏ ଟିକେ ଭାବିକିରି କିଛି ଆଶଙ୍କା କରି ସେ ମଧ୍ୟ ଖବର ଦେଇଥିଲା। ଏବଂ ଏଭଳିଆ ଆଉ ତାକୁ ବ୍ୟାପକ କରିବା, ଯେମିତି ଉପକୂଳ ସୁରକ୍ଷା ପାଇଁ ତାକୁ ବ୍ୟାପକ କରିବା, ଆଲୋକ ସଜା କରିବା, ବିଚ୍ରେ ଡେଭଲପ୍ କରିବା, ଇଏ ଗୋଟେ ପଟେ। ଏଭଳିଆ ଘଟଣା ନ ହେବା ପାଇଁ ଏ ଯେଉଁ ମୁଁ ଦୃଢ଼ ଭାବେ ୟାକୁ ଏ ଘଟଣାକୁ ନିନ୍ଦା କରୁଛି, ଯେମିତି ନ ହୁଏ ତା ପାଇଁ ଆମେ ତତ୍ପର ରହିବୁ। ଇଏ ନିଶ୍ଚୟ ଭାବେ, ନିଶ୍ଚୟ ଭାବେ। ଏ କ'ଣ ପାଇଁ? ଆରେ ଏଇଠି ମଦ ଦୋକାନ ହେବ କି? ଏ ମଦ ଦୋକାନ ହେବନି। କୌଣସି ଅପ୍ରୀତିକର ପରିସ୍ଥିତି ଏଠି ସୃଷ୍ଟି ନ ହେଲା ଭଳିଆ କୌଣସି ଅନୁଷ୍ଠାନ ଏଠି ହେବନି।
କାମ ଅଧାରେ କରିକି ଆଲୋକୀକରଣ ନ କରିବା ଇଏ ଗୋଟେ।
ଏମାନେ ସେମାନଙ୍କୁ ପଚାରନ୍ତୁ, ଆପଣମାନେ ସେମାନଙ୍କୁ ପଚାରନ୍ତୁ ଯେଉଁମାନେ ଏଭଳିଆ ଅଯଥା ଯୁକ୍ତି କରୁଛନ୍ତି, ଏବେ ରାଜନୀତିର ରୁଟି ସେକୁଛନ୍ତି ଯେଉଁମାନେ, ସେମାନଙ୍କୁ ପଚାରନ୍ତୁ।
ସାର୍, କଲେଜ ପଢୁଆ ପିଲାମାନଙ୍କୁ ଟିକେ ସଚେତନତାର ଅଭାବ ରହିଛି ବୋଲି କୁହାଯାଇପାରିବ?
ନାଇଁ, ଦେଖନ୍ତୁ, ଇଏ କଲେଜ ପିଲା ପଢ଼ୁଆ ପିଲା ହେଉ କି ନହେଲେ ଗ୍ରାମାଞ୍ଚଳରୁ ଆସୁଥିବା ପିଲା ହେଉ, ଇଏ ଯେକୌଣସି ପର୍ଯ୍ୟଟକ, ସମସ୍ତଙ୍କର ବିଚ୍ରେ ବୁଲିବାର ଅଧିକାର ଅଛି, ସମସ୍ତେ ଉପଭୋଗ କରିବାର ଅଧିକାର ଅଛି। କିନ୍ତୁ ତାଙ୍କୁ ସବୁ ସଚେତନ ବି ଅଛନ୍ତି। କିନ୍ତୁ ଏଭଳିଆ ରାକ୍ଷସ ପ୍ରବୃତ୍ତିର ଲୋକ ଏଭଳିଆ କାମ କରିବ ଆଉ ତାକୁ ପୁଣି ଆଉ କିଏ ଆଉ ଅନ୍ୟ ଢଙ୍ଗରେ ଦେଖିବେ, ଅନ୍ୟ ଦୃଷ୍ଟିରେ ଦେଖିବାକୁ, ରାଜନୀତି ଦୃଷ୍ଟିରେ ଦେଖିବେ, ଇଏ ଗୋଟେ ନିନ୍ଦନୀୟ ବିଷୟ। ବିଲକୁଲ ଉଚିତ ନୁହଁ, ବିଲକୁଲ ଉଚିତ, ବିଲକୁଲ ଉଚିତ ନୁହଁ, ବିଲକୁଲ ଉଚିତ ନୁହଁ।
ବିଚ୍ର ଡେଭଲପମେଣ୍ଟ ପାଇଁ ଲାଇଟ୍ କରଣ କିଛି କ'ଣ
ନିଶ୍ଚିତ ଭାବେ ଇଏ ମୁଁ କହିସାରିଛି।
ବର୍ତ୍ତମାନ କ'ଣ ବ୍ୟବସ୍ଥୀକରଣ ହବ ବିଚ୍ ନେଇକି?
ଆର ଉଚ୍ଛେଦ ହେବା ସହିତ ଆର ବ୍ୟବସ୍ଥା ଏବେ ଅଲରେଡ଼ି 30 କୋଟି ଟଙ୍କା ମଞ୍ଜୁର ହେଇସାରିଛି। ଗୋପାଳପୁର ବିଚ୍ର ଉନ୍ନତିକରଣ ପାଇଁ 30 କୋଟି ଟଙ୍କା ହେଇସାରିଛି। ମୁଁ ଆସିକିରି ଗୋଟେ 20-25 ଦିନ ତଳେ ମୁଁ ଆସିକି ଦେଖିଥିଲି ଏବଂ କେଉଁଭଳି ଭାବେ ବିଚ୍ ହେବ, ଆପଣମାନେ ବିଚ୍ର ସୁନ୍ଦର ବିଚ୍ ପାଇବେ, ଅଳ୍ପ ଦିନ ଭିତରେ ସୁନ୍ଦର ବିଚ୍ ପାଇବେ। ଯେଉଁମାନେ ୟାକୁ କହୁଛନ୍ତି ସେମାନେ ପାଟି ଚୁପ୍ ହେବେ।
ସାର୍, ଦେଖନ୍ତୁ ଯେ 24 ଘଣ୍ଟା ଭିତରେ ଗିରଫ କରାହେଲା, କିନ୍ତୁ କେତେ ସୁରକ୍ଷିତ ପର୍ଯ୍ୟଟକ କ'ଣ କହିବା ବର୍ତ୍ତମାନ ଏଇଟାକୁ ନେଇକରି?
ନାଇଁ, ଏଇଟା ସମସ୍ତେ ଆଶ୍ୱସ୍ତି ଅଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରୟାସ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି ସମସ୍ତଙ୍କର, ତେଣୁ କୌଣସି ପର୍ଯ୍ୟଟକ ଭୟଭୀତ ହେବା ଉଚିତ ନୁହଁ।
ସାର୍, ସୁନ୍ଦର ବିଚ୍ ନୁହେଁ, ସୁରକ୍ଷିତ ବିଚ୍ ଗୋଟେ ଦରକାର ସାର୍।
ଇଏ ସୁନ୍ଦର ବିଚ୍, ସୁରକ୍ଷିତ ବିଚ୍, ଗୋପାଳ ବିଚ୍, ସମସ୍ତଙ୍କର ଆକୃଷ୍ଟ କରିବାର ଇଏ ସାମର୍ଥ୍ୟ ରଖୁଥିବା ବିଚ୍।
ସୁନ୍ଦର।
ଏଇଠି ସମସ୍ତେ, ମୁଁ ତ କହିବି, କୌଣସି ପର୍ଯ୍ୟଟକ ଭୟଭୀତ ହେବାର ଆବଶ୍ୟକ ନାହିଁ।
ଇଏ ସିଧାସଳଖ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ମନ୍ତ୍ରୀ ବିଭୁତି ଭୂଷଣ ଜେନା ଏବଂ ସେଠାରେ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଅଶୋଭନୀୟ ଘଟଣା ଏବଂ ରାକ୍ଷସ ପ୍ରବୃତ୍ତିର ଲୋକଙ୍କର ଇଏ ଘୃଣ୍ୟ ମାନସିକତା ବୋଲି ସେ କହିଛନ୍ତି ଏବଂ ଇଏ ପ୍ରତିଶ୍ରୁତି ଗୋଟେ ପ୍ରକାର ରଖୁଛନ୍ତି ଯେ ଆଗକୁ ଏ ସ୍ଥାନରେ ଏଭଳି ଘଟଣାର ପୁନରାବୃତ୍ତି କେବେ ବି ହେବ ନାହିଁ। ବିଚ୍ର ଉନ୍ନତିକରଣ ଆଗକୁ କରାଯିବାକୁ ଅନେକ କିଛି ଯୋଜନା କରାଯାଇଛି, କିନ୍ତୁ ବିଚ୍ର ତ ଉନ୍ନତିକରଣ କରାଯିବ, କିନ୍ତୁ ଲୋକଙ୍କର ଯେଉଁଭଳି ଭାବରେ ମାନସିକତା ରହୁଛି ସେ ମାନସିକତାରେ ପରିବର୍ତ୍ତନ କିଭଳି? ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ସେହି ସ୍ଥାନରୁ ହିଁ ରହିଛନ୍ତି ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା। ସୁରଜିତ, ମନ୍ତ୍ରୀଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମସ୍ତେ ଶୁଣୁଥିଲେ ଯେ କିଭଳି ଭାବରେ ଆଗକୁ କଡ଼ା ପଦକ୍ଷେପ ଗ୍ରହଣ କରାଯିବା ଯାଉଛି ଦୋଷୀଙ୍କ ବିରୋଧରେ ଏବଂ ବିଚ୍ର ଉନ୍ନତିକରଣ ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିତ ରୂପେ ଦେଖନ୍ତୁ, ପ୍ରତିକ୍ରିୟା ଶୁଣୁଥିଲେ ଯେ ମନ୍ତ୍ରୀ ଯିଏ ପରିବହନ ଖଣି ଇସ୍ପାତ ବିଭାଗର ମନ୍ତ୍ରୀ ବିଭୁତି ଭୂଷଣ ଜେନା ଘଟଣାସ୍ଥଳରେ ପହଞ୍ଚିଥିଲେ, ଯେଉଁ ବିଚ୍ରେ ଗଣଦୁଷ୍କର୍ମ ହୋଇଥିଲା ସେହି ସ୍ଥଳକୁ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ମଧ୍ୟ ମନ୍ତ୍ରୀଙ୍କ ସହିତ ବ୍ରହ୍ମପୁର ଏସ୍ପି ମଧ୍ୟ ରହିଛନ୍ତି ଏବଂ କିଭଳି ଭାବେ ପ୍ରତିକ୍ରିୟା ମନ୍ତ୍ରୀ ଦେଉଥିଲେ ଯେ ବିଚ୍ରେ କିଭଳି ଭାବେ ସୁରକ୍ଷା ହୋଇପାରିବ ତାର ମଧ୍ୟ ତଦାରଖ ସରିଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଆଗାମୀ ଦିନରେ ବିଚ୍କୁ ଆହୁରି କିଭଳି ଭାବେ ସୁରକ୍ଷିତ ରଖାଯିବ ତାକୁ ମଧ୍ୟ ପଦକ୍ଷେପ ନିଆଯିବ। ଏ ନେଇକି ମଧ୍ୟ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟ ନିର୍ଦ୍ଦେଶ ଦେଇଥିବା କୁହାଯାଇଛି। ଏବଂ ଯେମିତି କୁହାଯାଉଛି ଯେ ବିଚ୍କୁ ବିଚ୍ ଭଳିଆ ରଖାଯିବ ଏବଂ କିଭଳି ଭାବେ ଅବାଧରେ ଅନ୍ୟ ଯେଉଁମାନେ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ସେମାନେ କେମିତି ପ୍ରବେଶ କରିପାରିବେ ନାହିଁ, ତାର ମଧ୍ୟ କିଭଳି ଭାବେ ବ୍ୟବସ୍ଥା କରାଯାଇଛି କହିଲେ। ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ମଧ୍ୟ ମନ୍ତ୍ରୀଙ୍କ ସହିତ ଅଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ପୁଣି ପ୍ରତିକ୍ରିୟା ଦେଉଥିଲେ ଏବଂ ପ୍ରତିକ୍ରିୟା ନେବା ଯେହେତୁ ଜିଲ୍ଲା ପ୍ରଶାସନ ସହିତ ଏବଂ ପୁଲିସ ପ୍ରଶାସନ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ତଦାରଖ ମଧ୍ୟ କରୁଛନ୍ତି ଯେ କିଭଳି ଭାବେ ବିଚ୍କୁ ସୁରକ୍ଷିତ ରଖାଯାଇପାରିବ ଏବଂ ଯେଉଁଭଳି ଭାବେ ଘଟଣା ଘଟିଲା ସେ ଘଟଣାକୁ ଅତ୍ୟନ୍ତ ନିନ୍ଦା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟ ବ୍ରହ୍ମପୁର ପୁଲିସ କିଭଳି ଭାବେ ତ୍ୱରିତ ପଦକ୍ଷେପ ନେଇଛନ୍ତି ଏବଂ 10 ଜଣଙ୍କୁ ମଧ୍ୟ ଗିରଫ କରିଛନ୍ତି ଏବଂ ସିଧାସଳଖ ଆଲୋଚନା ମଧ୍ୟ କରିଛନ୍ତି। ଏ କଥା ମଧ୍ୟ ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ନେଇଛନ୍ତି ଏବଂ ପୁଲିସ ପ୍ରଶାସନ କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରିଛନ୍ତି। କାହିଁକି ପୂର୍ବରୁ ଯେଉଁଭଳି ଭାବେ ବିଚ୍କୁ ଅସୁରକ୍ଷିତ ଭାବେ ରଖାଯାଇଥିଲା ତା ବର୍ତ୍ତମାନ ସୁରକ୍ଷିତ ଢଙ୍ଗରେ ରଖାଯାଇଛି। ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ପ୍ରତିକ୍ରିୟା ନେଉଥିଲେ ଏବଂ ବ୍ରହ୍ମପୁର ଏସ୍ପି ଏବଂ ଉପଜିଲ୍ଲାପାଳଙ୍କ ସହିତ ମଧ୍ୟ ବର୍ତ୍ତମାନ ଆଲୋଚନା କରୁଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ସ୍ଥିତି ମଧ୍ୟ ପରୀକ୍ଷିଛନ୍ତି ଏବଂ କିଭଳି ଭାବେ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇପାରିବ ଏବଂ ବିଚ୍କୁ ମଧ୍ୟ କିଭଳି ଭାବେ ସୁରକ୍ଷିତ ରଖାଯାଇପାରିବ ତାର ଆଲୋଚନା କରିବା ଭିତରେ ଆମେ ଆଉ ଟିକେ ମଧ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ
ଆଲର୍ଟ।
ଆମେ ଆଲୋଚନା କରୁଛନ୍ତି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଯେ କିଭଳି ଭାବେ ସୁରକ୍ଷିତ ରଖାଯାଇପାରିବ। ଦେଖନ୍ତୁ, ଆଉ ଟିକେ ପ୍ରତିକ୍ରିୟା ନେଇଯିବା ଯେ ଯେହେତୁ ଆପଣ ଆସିଲେ, ଅନୁଧ୍ୟାନ କଲେ, କ'ଣ କହିବେ?
ସହିତ ବି ଆଲୋଚନା କଲେ, କ'ଣ କ'ଣ ସବୁ ନିଷ୍ପତ୍ତି ନିଆଗଲା?
ମୁଁ କହିସାରିଛି, ପୂର୍ବରୁ କହିସାରିଛି, ଗୋପାଳପୁର ବିଚ୍ ଯେମିତି ସୁରକ୍ଷିତ ହେବ, ଗୋପାଳପୁର ବିଚ୍ର ବିକାଶ ସହିତ ଏଭଳିଆ ଘଟଣା ଯେମିତି ନ ଘଟିବ, ଏଭଳିଆ ଦୁଃଖଦ, ଅମାନବୀୟ, ନିନ୍ଦନୀୟ ଘଟଣା ଯେମିତି ନ ଘଟିବ, ତା ପାଇଁ ମଧ୍ୟ ଯେମିତି ଆଜି ସମସ୍ତ ଅଧିକାରୀମାନେ ମୋ ସହିତ ଅଛନ୍ତି, ତୁରନ୍ତ 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ। ଏବଂ ସବୁଠୁ ବଡ଼ କଥା, କେବେ କୌଣସି ଘଟଣା, ସେ ଆପଣ ବେବିନା କୁହନ୍ତୁ, ପି କୁହନ୍ତୁ, ଯେତେ ଘଟଣା ଘଟିଛି, କେଉଁ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ଦାୟିତ୍ୱ ନେବା ଏବଂ ଗୋଟେ ଆଇଜିକି ଡେପୁଟ କରିବା ଏବଂ ମହିଳାମାନଙ୍କ ପ୍ରତି ଅପରାଧ ହେଲେ ତାକୁ CIW ତାକୁ ନେବା, ଦାୟିତ୍ୱ ନେବା, ଏଭଳିଆ କେବେ ହେଇନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏଭଳିଆ ଘଟଣା ମାନେ ତଦନ୍ତ ହେଲା, କାର୍ଯ୍ୟାନୁଷ୍ଠାନ ତୁରନ୍ତ ହେଲା ଏବଂ ତାର 10 ଜଣ ଗିରଫଦାରୀ ହେଲେ। ଅଭିଯୁକ୍ତ ସବୁ 10 ଜଣ ଯାକ 24 ଘଣ୍ଟା ଭିତରେ ଗିରଫଦାରୀ ହେବା ଏବଂ ତାକୁ 6 ମାସ ଭିତରେ ଯେମିତି ତାର ନ୍ୟାୟିକ ନ୍ୟାୟ ମିଳିବ ତାର ମଧ୍ୟ ପ୍ରୟାସ କରିବା, ଇଏ କମ୍ ଇଏ ନୁହଁ। ଆଜି ପର୍ଯ୍ୟନ୍ତ କୌଣସି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ହିଁ ନେଉନଥିଲେ, ହଁ ବି କରୁନଥିଲେ। ଲୋକଙ୍କ ମୁଖ୍ୟମନ୍ତ୍ରୀ କଥା ନ କହି କାମ କରିକି ଦେଖେଇଲେ। ଏବଂ ଆକୁ ଏ ବିଚ୍ରେ ଯେଉଁଭଳି ଭାବେ ଯେଉଁମାନେ ଆଜି ରାଜନୀତି ରୁଟି ସେକୁଛନ୍ତି, ଏଭଳିଆ କାମରେ ପୀଡ଼ିତା ପାଖରେ ଠିଆ ହେବା, ଏଭଳି କାମକୁ ନିନ୍ଦା କରିକିରି ତଦନ୍ତ କରୁଥିବା ଅଧିକାରୀମାନଙ୍କୁ ସପୋର୍ଟ କରିବା, ସାହାଯ୍ୟ କରିବା ନ କରିବା ପରିବର୍ତ୍ତେ ସେମାନେ କରିଛନ୍ତି କ'ଣ, ତାକୁ ରାଜନୀତି ରୁଟି ସେକୁଛନ୍ତି ଏବଂ କହୁଛନ୍ତି ଯେ ଏଇଠି ଲାଇଟ୍ ନାହିଁ, ଅନ୍ଧାର ଥିଲା। କିଏ କରିଥିଲା ଏଇଟା? ତାଙ୍କ ସମୟରେ ଯେଉଁମାନେ ଆଜି କହୁଛନ୍ତି ସେମାନଙ୍କ ସମୟରେ ଏଇଠି ମଦ ଦୋକାନ ହେବାର ପ୍ରୟାସ ଚାଲିଥିଲା। ବ୍ଲୁ ଫ୍ଲାଗ ବିଚ୍ ନାଁରେ ଏଇଠି କୋଟି କୋଟି ଟଙ୍କାର ଖର୍ଚ୍ଚ ବି ହେଇଛି ଏବଂ ଏଭଳିଆ ଅନ୍ଧାର ଜାଗା ସେମାନେ ହିଁ ସୃଷ୍ଟି କରିଛନ୍ତି। ମୁଁ ତ ଆଜି କହିଲି, ଏଇଟା ଉଚ୍ଛେଦ ହେବ, ପୁଣି ଏଇଠୁ ଆଲୋକୀକରଣ ହେବ ଏବଂ ଗୋପାଳପୁର ବିଚ୍ ସୁରକ୍ଷିତ ହେବ, ପର୍ଯ୍ୟଟକମାନେ କୌଣସି ଭୟଭୀତ ହେବା ନାହିଁ, ସରକାର ତାଙ୍କ ସହିତ ଅଛି।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ମନ୍ତ୍ରୀ ପ୍ରତିକ୍ରିୟା
ନିହାତି ଭାବରେ ସୁରଜିତ, ପ୍ରତିକ୍ରିୟା ରଖୁଥିଲେ ମନ୍ତ୍ରୀ ବିଭୁତି ଭୂଷଣ ଜେନା ଯେ ଇଏ ସ୍ଥାନରେ ଆଉ ଏ ଘଟଣାର ପୁନରାବୃତ୍ତି କଦାପି ହେବ ନାହିଁ ଏବଂ ସେ ସ୍ଥାନର ଉନ୍ନତିକରଣ କରାଯିବ। ଯେଉଁମାନେ ବି ଦୋଷୀ ରହିଛନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।